ଶୁଣନ୍ତୁ, କାଲି ରିଭ୍ୟୁ ମିଟିଂରେ ଜିଲ୍ଲାପାଳ ସମର୍ଥ କୁମାର ବର୍ମା ଉପସ୍ଥିତ ଥିଲେ। ଓଏସ୍ଏମ୍ସିଏଲ୍ ତରଫରୁ ମଧ୍ୟ ଉଚ୍ଚପଦସ୍ଥ ଅଫିସର ଥିଲେ, ଏନ୍ଏଚ୍ଏମ୍ ଏମ୍ଡି, ମୋର ଇନଚାର୍ଜ ସେକ୍ରେଟାରୀ। ସେଇଠି ନିଷ୍ପତ୍ତି ହେଲା ଯେ ଆମେ ଏକ୍ସପେକ୍ଟ କରୁଛୁ ଏଥର ଡବଲ ଲୋକ ହେବେ। ଧରନ୍ତୁ, ଗତ ଥର ମାନଙ୍କରେ ଯେତେ ଲୋକ ହେଇଥିଲେ, ଡବଲ ହେଲେ। ତେଣୁ ସେଣୁ ନିଷ୍ପତ୍ତି ନିଆହେଲା ଯେ ଆମେ ଓଏସ୍ଏମ୍ସିଏଲ୍ ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସେ ମାସ୍କଟାକୁ ଯେଉଁ ଭକ୍ତମାନେ ଆସିବେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଏବଂ ସେଥିପାଇଁ ଆପଣ ଦେଖିଥିବେ, ସେବାୟତମାନଙ୍କର ମଧ୍ୟ ବୁଷ୍ଟର ଡୋଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ହେଉଛି ରଥଯାତ୍ରା ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ କୋଭିଡ ପାଇଁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ଆଇସିୟୁ ବେଡ୍ ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ। ତା ବାହାରେ, ପୁରୀ ବାହାରେ ଆମର ଯେଉଁ ସମ୍ ହସ୍ପିଟାଲରେ ଏବେ ରଖାହେଇଛି, ତାକୁ ମଧ୍ୟ ରଖାଯିବ। ଯଦି କୌଣସି ପରିସ୍ଥିତିରେ କିଛି ଆସେ, ଆମେ ତାକୁ ରୋଗୀମାନଙ୍କୁ ସେ ସୁବିଧା ଦେଇପାରିବୁ। ତା ସହିତ ଷ୍ଟ୍ରେଚର, ଆପଣ ଧରନ୍ତୁ ହଠାତ୍ ଜଣଙ୍କର କିଛି ହେଲା, ସେ ଷ୍ଟ୍ରେଚରରୁ ଆଣିକି ଆମ୍ବୁଲାନ୍ସକୁ ଏମିତି ଯୋଗାଇ ଦେବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ଅଲ୍ ଫିଟିଙ୍ଗସ୍, ସେଇଟା ମଧ୍ୟ ବଡ଼ଦାଣ୍ଡରେ ଦୁଇଟା ରହିବ ଏବଂ ତା ସହିତ ଡିଏଚ୍ଏଚ୍ରେ ମଧ୍ୟ ଦୁଇଟା ରହିବ। ଏବଂ ତା ବାହାରେ ମଧ୍ୟ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ କୁହାହେଇଛି ଯେ ତୁମେ ପୁରୀ ସହର ବାହାରେ ମଧ୍ୟ ତାକୁ କିଛି ରେଡ଼ି କରିକି ରଖିଥ, ଯଦି କିଛି ସେମିତି ଆସେ ପରିସ୍ଥିତି, ତାକୁ ମଧ୍ୟ ଆମେ କରିବା ପାଇଁ ସମର୍ଥ ହେଇପାରିବୁ। ଏସବୁ ବ୍ୟବସ୍ଥା କରୁଛୁ। ତାପରେ ସବୁଥିରୁ ବଡ଼ କଥା ଆପଣଙ୍କୁ କହିବି ଯେ 20 ଜଣ ଫୁଡ୍ ଇନ୍ସପେକ୍ଟରକୁ ମଧ୍ୟ ଆମେ ଡିପ୍ଲୟ କରିଛୁ, ଯେଉଁମାନେ କି ଯାଞ୍ଚ କରିବେ ଖାଦ୍ୟର। ଏବଂ ଓଆର୍ଏସ୍ ମଧ୍ୟ ମଜୁଦ ଅଛି ଏବଂ ରେମଡେସିଭିରଠୁ ନେଇକି ସବୁ ଔଷଧ ଅଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏସବୁ ବ୍ୟବସ୍ଥା ଆମେ ପୁରୀରେ ପ୍ରିକସନ୍ ନେବା ପାଇଁ କରାଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ମୁଁ ମଧ୍ୟ ନିଜେ ରହିବି ଏବଂ ଡାଇରେକ୍ଟର ହେଲ୍ଥ, ଅଲ୍ ଡାଇରେକ୍ଟରଙ୍କୁ କୁହାଯାଇଛି, ସେମାନେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ପରିସ୍ଥିତିକୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ଯେଭଳି ଭାବରେ ସବୁ ଲୋକ ଦର୍ଶନ କରିବେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଯେ ଓଡ଼ିଶାବାସୀ ଏବଂ ବିଶ୍ୱରୁ ଯିଏ ବି ଆସିଥିବ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରିବ, ସେ ବ୍ୟବସ୍ଥା ହେବା ଦରକାର। ଏଏଲ୍ଏସ୍ ଆମ୍ବୁଲାନ୍ସ ହେଉଛି ସବୁ ଅକ୍ସିଜେନ୍ ସବୁ ଫିଟିଂ ଥାଏ ସେଥିରେ। ମାନେ ଧରନ୍ତୁ ଜଣଙ୍କର ଇଏ ଲାଗିଲା, ସବୁ ଅଲ୍ ଫିଟିଙ୍ଗସ୍ ଇନ୍ ଆମ୍ବୁଲାନ୍ସ, ତାକୁ କୁହାଯାଏ ଏଏଲ୍ଏସ୍ ଆମ୍ବୁଲାନ୍ସ। ଜେନେରାଲ ଆମ୍ବୁଲାନ୍ସ ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ଡିଫରେନ୍ସ, ବଟ୍ ସେଇଟା ମଧ୍ୟ ଆମେ ରଖିଛୁ ଅଲରେଡ଼ି। ଦୁଇଟା ରହିବ ବଡ଼ଦାଣ୍ଡରେ, ଦୁଇଟା ରହିବ ଡିଏଚ୍ଏଚ୍ରେ, ଆଉ ଗୋଟେ ଦୁଇଟା ମଧ୍ୟ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ କୁହାଯାଇଛି, ମ୍ୟାଡ଼ାମକୁ, ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏ କଥାକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ବାରମ୍ବାର ଆପଣ ଦେଖିଥିବେ ଯେ ଆମେ ପେପରରେ ମଧ୍ୟ ଏବଂ ଆୱାରନେସ୍ ପବ୍ଲିକଲି କରାଯାଉଛି ଯେ ଯେଉଁମାନଙ୍କର ଧରନ୍ତୁ କିଛି ସର୍ଦ୍ଦି ହେଉଥିବ, ଖାସ ହେଉଥିବ କି ଥଣ୍ଡା ଜ୍ୱର ହେଉଥିବ, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଘରେ ରହିକି ଦର୍ଶନ କରନ୍ତୁ। ଆମେ ସେ କଥା ମଧ୍ୟ କହୁଛୁ। ଏବଂ ଆୱାରନେସ୍ ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ମଧ୍ୟ ସବୁ ଭକ୍ତମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ ବ୍ୟବହାର କରନ୍ତୁ ଏବଂ ଦୂରତ୍ୱ ରଖନ୍ତୁ। ଯଦି ଅତି ଦରକାର ନ ଅଛି, ଜନଗହଳିକୁ ଯାଆନ୍ତୁନି। ପ୍ରପର କୋଭିଡ ବିହେଭିୟର ଆପଣ ଦେଖିଛନ୍ତି, ଆପଣମାନଙ୍କର ସହଯୋଗରେ ଆମେ ଏତେ ବଡ଼ କୋଭିଡରେ ଗୋଟେ ଥର ଦୁଇଥର ହେଲା ସବୁ ନିୟନ୍ତ୍ରଣ କରିପାରିଲୁ, କେବଳ ଜନସାଧାରଣଙ୍କ ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ଆପଣଙ୍କର ମଧ୍ୟ ସହଯୋଗ। ତେଣୁ ମୁଁ ଦୃଢ଼ ଭାବରେ ଆଶା ରଖିବି ଯେ ଏଇ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ଯେହେତୁ କୋଭିଡ ପରେ ହେଇଛି, ବହୁତ ଲୋକଙ୍କର ଆଶା ରହିଛି ଦର୍ଶନ କରିବା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିପାରିବେ। ଆଜ୍ଞା, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ଯଦି ଲୋକେ କୋଭିଡ ବିହେଭିୟର ପ୍ରପରଲି କରିବେ, ଆମ ଜିଲ୍ଲାରେ ଯେତିକି ଆମର ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଯାହା ପ୍ରିକସନ୍ ନେଇଛୁ, ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ କୋଭିଡକୁ ନିୟନ୍ତ୍ରଣ କରିପାରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ତେଣୁ ସେମିତି କୌଣସି ଆଶଙ୍କା ନାହିଁ। ଏବଂ ଯାହା ବି ପରିସ୍ଥିତି ଉପୁଜିବ, ଆମେ ତାକୁ ସକ୍ଷମ ରହିଛୁ ନିୟନ୍ତ୍ରଣ କରିବା ପାଇଁ।
10 ଲକ୍ଷ ଲୋକ ସମାଗମ ହେବେ ପୁରୀରେ। ତା ଭିତରେ
ଆଜ୍ଞା ଶୁଣନ୍ତୁ, କାହିଁକି ହେଇପାରିବନି? ଯଦି ଲୋକେ କୋଭିଡ ବିହେଭିୟରକୁ ମାନିବେ, ଆପଣଙ୍କର ସହଯୋଗ ରହିବ, ଜନସାଧାରଣଙ୍କ ସହଯୋଗ ରହିବ, ଆମ ଡିପାର୍ଟମେଣ୍ଟ ଆମେ ସଜାଗ ରହିଛୁ, ଆଗରୁ ମଧ୍ୟ ଆମେ କରିସାରିଛୁ ଏସବୁ। ତେଣୁ ମୋର ଯାହା ଦୃଢ଼ ବିଶ୍ୱାସ, ପୁରା ନିୟନ୍ତ୍ରଣ ରହିବ। My department is prepare with the direction of Honourable Chief Minister Naveen Patnaik. Thank you.